ଆରେ ଭାତ, ଆରେ ତରକାରୀ।
ହେଲେ ଏମିତି କଂସାର ଖାଉଛନ୍ତି ନା?
ଖାଉଛନ୍ତି ଆଜିକାଲି।
ତ ସେମାନେ ଦେଖନ୍ତୁ, ମା ଘରେ ଦେଇଛନ୍ତି ବୋଲିକି ମ୍ୟାଡ଼ାମ କେଡ଼େ ସୁନ୍ଦର ଖୁସିରେ ଗୋଟେ ଗୋଟେ କାଢୁଛନ୍ତି। ମାନେ କେତେ ବର୍ଷ ସ୍ମୃତି ଆମର ନାଇକି। ବାহ, ଭଲ ରେ ବାପା।
ଏଇଟା ହଉଛି ମୋର ଯୌତୁକ ପେଢି।
ଏଇଟା।
ଭିତରେ ବହୁତ ମୂଲ୍ୟବାନ ଜିନିଷ ଯାକ ଅଛି ଯୋଉଟା କି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ଵାତୀ ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୋର ଗୋଟେ ବହୁତ ସୁନ୍ଦର ସ୍ମୃତି ମୁଁ ଆଜି ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ 8 ବର୍ଷ ପୂର୍ବରୁ ଏଇ ଘରକୁ ଧରିକି ଆସିଥିଲି, ଯେଉଁଟାକି ହେଉଛି ମୋର ଯୌତୁକ ପେଢ଼ି। ମାନେ ଷ୍ଟିଲ୍ ବା ପିତ୍ତଳ ସାମାନ ମୁଁ କ'ଣ କ'ଣ ଆଣିଥିଲି, କ'ଣ କ'ଣ ନାହିଁ, ସବୁ ଏ ପେଢ଼ି ହିଁ କହିବ। କାହିଁକି ମାନେ ଇଏ ହିଁ 8 ବର୍ଷ ହେଲା ସେଇଟାକୁ ଜାଗ୍ରତ କରି ସାଇତି କରିକି ରଖିଛି ୟା ଭିତରେ ଘୋଡ଼େଇକି। ତ ଚାଲନ୍ତୁ ଦେଖିବା ମୋର ଯୌତୁକ ପେଢ଼ିରେ ମୁଁ କ'ଣ କ'ଣ ବାସନ କୁସନ ଆଣିଥିଲି, ଦେଖିବା।
ଚାଲ।
ତ ତାଇ ଭିତରୁ ବି ମୁଁ ବହୁତଟା ପୂର୍ବରୁ, ମାନେ 8 ବର୍ଷ ହେଇଛି, ମାନେ ଅବଭିୟସଲି କିଛିଟା ୟୁଜ୍ କରିଦେଇଥିବି। ତ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଟାକି ମୁଁ ୟୁଜ୍ କରିସାରିଛି। ତା ବାଦେ ଆଉ କ'ଣ କ'ଣ ନୂଆ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସ ଦେଖିବା।
ଚାଲ।
ଦିଅ ଦିଅ, ମୋ ହାତରେ ସିଝିଲାନି, ମୋ ଆଙ୍କ ହାତରେ ଦେଲା, ଆଙ୍କ ହାତରେ ବି ସିଝିଲା।
ତମେ ଚାବି ଆଣୁଛ ଘରୁ ସେମିତିଟା ଭଙ୍ଗା ଚାବି ଗୋଟେ।
ମୁଁ ଚାବି ଆଣିନି, ଘରେ ପକା ହେଇଛି ଏଇଟା।
ଭଙ୍ଗା ଚାବି ଗୋଟେ ଧରିକି ଆଉଛ ଆଉ ସେଟା କିସ?
ମୁଁ ଖାଲି ପେଡ଼ି ଆଣିଥିଲି, ତାଲା ତମେ ପକେଇଛ।
ମାନେ ଏଇଟା ପୁରା ଖୋଲା ଖୋଲା ଥିଲା, ମାନେ ଏଇଟା ଇଏ ଥିଲା, କିଏ ନେଇଯିବ ବୋଲି ପକା ହେଇଛି ନା। ଆଉ ନାନୀ ଆଇଲୁ, ଏଇଟା ଖୋଲି ପାରିବ ପୁରା, ଦେଖିବା।
ହଁ, ସବୁ ଚାବିରେ ଟ୍ରାଏ କର, ଏଇଟା ହେଇଯିବ, ଏଇଟା ତ ଘର ଚାବି।
ହୁଁ, ସେ କୁଆଡ଼େ ପଳେଇଲା ଧରିକି।
ଆଉ କୋଉଟା ରହିଲା? ମୁଁ ତ
ଏ ଚାବିଟା ଖୋଲି ପାରିବ, ଆଇଲୁ ଖୋଲିଲୁ। ଏ ତାର ଦେଖିବୁ ବୋଲଛୁ କିସ୍ କି ଅଛି ବୋଲିକି।
କଣ ଅଛି ଖୋଲିକି ଦେଖିବା।
ବଡ଼ା ତା ଅଛି ଲୋ, କାମ ଚାଲିଛି ଇଆଡ଼େ।
ଆଉ କୋଉଟା ଲାଗିବ?
ନା, ଏଇଟା ଭାଙ୍ଗିବା ଜାଗା ଏଇଟା ନା, କାମ କରୁନି।
ଜଙ୍ଗ ହେଇଯାଇଛି ଭିତରେ ପୁରା। ତୁ ମୁଁ ହାତ
ଧରତା ଏଇଟା ଧରତା ଓ ଗନ୍ଧିଆ ହେଇଯିବ ସେ।
ଆଉ ନାନୀ ପାରିପାରିଲା ନା ଏଇଟା, ଯା।
ହଁ, ଦେଖିବା, ଚେଷ୍ଟା କରିବା।
କାଇଁ ଏତେ ଅଧୈର୍ଯ୍ୟ ନେଇଥିଲି।
କିସଟା କରୁଛୁ ଏଇଟା? ହଁ।
ନାଇଁ, ଆଉ ଚାବିଟା ଏଇଟା ତ।
ନନା ଦେଲେ, ନନା ଦେଲେ।
ଇଏ ଯାଉଛି, ଓଲଟା ହେଇଯାଉଛି।
ହଁ, ନନା କା ସରିଲେ କାଢ଼ ବୋଲିବା। ହଁ, ଆମେ କାଢ଼ି ପାରିବାନି ତ।
ହଁ ଯେ, ଏଇଟା ତ ଏବେ କାଢ଼ିବାର ଅଛି ନି, ଆଉ ଥରେ ଭର୍ତ୍ତି କରୁଛି।
ଚାବିଟା ଦେଲ ପୁରା ଖୋଲିଲା ନାହିଁ। ସେ ପେଡ଼ି ଖୋଲି ବୋଲୁଥିଲି, କହିଲି ନାହିଁ କ ନାଇଁ। ତାର ସେ ଚାବିଟା ନାଇଁ ଭଳିଆ ଲାଗୁଛି ମତେ। ଏ ହାତୀ, ଏତିକି କି ଆଉ ଟିକେ କାଢ଼ିକି ପକଉନୁ।
ହଁ, ଟିକେ ପକ।
ଏ ସିମେଣ୍ଟ ଫିମେଣ୍ଟ ଲାଗିକି ଇଏ ହେଇଛି ନାଇଁ ନା?
କଡ଼ା ହେଇଥିଲା ଏଇଟା।
ହୁଁ। ଭାଙ୍ଗିଦେବେ ଚାବି।
ଭଲ ଇଏ ଆସିଲା।
ହଁ, ଭଲ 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 ବାପା।
ବାବା ପକେଇଥିଲେ, ବାବା ହିଁ
ହାଣ୍ଡି କୁଣ୍ଡି ଯେମିତି ତା ସେମିତି ଆଗା ଅଛି।
କିସ୍ କରିବ କିଏ?
8 10 8 9 ବର୍ଷ ହେଲାଣି, ଏମିତି ଆଗା ଅଛି। ସେଠି ବ୍ୟାନର ଅଛି ଏଇଠି। ସେଟା ଆମର ବ୍ୟାନର ନାହିଁ କି?
ବାସନ କୁଣ୍ଡି ଗୋଟେ ଅଛି।
ଏ ସେ କାଚ ଯାହା ପଡ଼ିଛି।
କାଚ ଧରୁଛି ତ।
ୟୁଜ୍ ହେଲେ କରୁନାହାନ୍ତି କିଛି, ନଷ୍ଟ ହେଇଯାଉଛି ଛାତଟା।
ଆଉ କି ତାହେଲେ କିଏ କିସ୍ କରିବ? ସବୁ ତ ଅଛି ତ ଅଛି, ଯାହା ଅଛି ଯାହା ଅଛି, ରସ ପିତ୍ତଳ ସବୁ ଯାକ ଅଛି, ରଖା ପକା ସବୁ।
ଆଜ୍ଞା, ନିରାପଦରେ ଅଛି ଭିତରେ।
ହଁ।
ଏଇ ଭିତରେ ନିରାପଦ ହେଇକି ଅଛି।
ହଁ।
ସଫା ହେଇକି ଅଛି। ଆଉ କୋଉଠି ହେଲେ ଆଉ ଗନ୍ଧିଆ ହେଇଗଲା ବାହାରେ କାଢିଦେଲେ।
ହଁ, ସେଟା ସତ କଥା।
ପଖାଳ ଖାଇବା ପାଇଁ ଆମର ବ୍ୟାନର ଏଠି ଅଛି।
ଏଇଟା ଆମର ବ୍ୟାନର ହେଇଥିବ ବୋଧେ।
ଏଇଟା ହଁ, କାହିଁକି ମୁଁ ଫୋଲ୍ଡ ରଖିଥିଲି କଣ ଅଛି।
ମା, ଅଠାଇ ଲାଗିଯାଇଛି ନାଇଁ କି? ବାह, ଭଲ ରେ ବାପା, ଆମର ବ୍ୟାନର ଏଇଟା। ହଁ, ସାଥୀ ସାଥୀ, ସାର୍ ଧରିକି ଯିବ ତାହେଲେ, ସାର୍ ଧରିକି ଯିବ, ଧରିକି ଯିବ ତାହେଲେ, ସାର୍ ଧରିକି ଯିବ ତାହେଲେ। ବିଜୁ ଥାଇଥିଲେ ହେଇଥାନ୍ତା, ବିଜୁ ଥାଇଥିଲେ ମଜା ହେଇଥାନ୍ତା। ବିଜୁ ତ ପଳେଇଲା। ତା ନା, ଏଇଠି ମାରିବା ବୋଲି କହିବା ମନ ଦେଖିସ୍। ହେଡେ ଆଉ ମାରିବୁ ନା ଏଇଠି ହେଲା ଅଛି ଥିଲା ପରା ସେଠି। ଏଟା ନ ହବା କଥା, ଏଇଠି ନୂଆ ଘରେ କି ମାରିଯିବୁ ଲୋ? ନାଇଁ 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 ନାଇଁ, ଥାଉ ଏଇଟା।
ଏଇଟା ପୁରା ମୋଟା ହେଇଛି।
ହଁ, କିଛି କହିଲୁ କିସକୋ? ତ ସେମାନେ ଦେଖନ୍ତୁ, ମା ଘରେ ଦେଇଛନ୍ତି ବୋଲିକି ମ୍ୟାଡ଼ାମ କେଡ଼େ ସୁନ୍ଦର ଖୁସିରେ ଗୋଟେ ଗୋଟେ କାଢୁଛନ୍ତି। ମାନେ କେତେ ବର୍ଷ ସ୍ମୃତି ଆମର ନାଇକି?
ପଡ଼ି ଯାଉନା ରେ ବାବା।
ହଁ।
ପଡ଼ି ଯାଉନା ବୋଲଛି।
ଏଇଟା ମୁଣ୍ଡରେ ପଡ଼ିଲେ ଫୁଟକୁ ବାଜିବ। ଏଇଟା କି ପାଇଁ ଦେଇଛନ୍ତି ବେ? ତମ ଘରେ ହେଲେ କିସ୍ ପାଇଁ ଏଇଟା ତ ସବୁ ଦେଇଛନ୍ତି?
ପାଣି, ଏଇଟା ତେଲ।
ଓହୋ, ଏଇଟା ତେଲ ମ?
ନାଇଁ, ପାଣି ସେଇଟା।
ବାহ।
ପିତ୍ତଳ ହାଣ୍ଡି ଗୋଟେ ଦେଇଛନ୍ତି ମତେ, ଯୋଉଟା କି ଏବେ କିଣିଲା ବେଳକୁ କେତେ ରେଟ୍ ହବ।
ସୁନାର ଗୋଟେ ଦେଇଥାନ୍ତା ବୋଲେ ଗୋଟେ ସେ ଭଲ ଲାଗିଥାନ୍ତା। ସୁନାର ଗୋଟେ ଦେଇଥିଲେ ଭଲ ହେଇଥାନ୍ତା, ପିତ୍ତଳ ଗୋଟେ କିସ ହବ?
ସୁନାର ହାଣ୍ଡି କୋଉଠି ଦେଖିଛ?
ହଁ।
ଠାକୁରଙ୍କ ଫିଲ୍ମରେ ଦେଖିଛ ସୁନାର ହାଣ୍ଡି? ଏଇଟା ଆମ ଘରେ ଦେଇଥିଲେ ପିତ୍ତଳ।
ହେଲୋ ମା, ଝିଅ, ତୋର ମା ଯୌତୁକରେ ଏଇ ଜାଗା ଆଣିଥିଲା, ତୁ ଭିଡ଼ ଜାଣିନଥିବୁ, ଏବେ ଦେଖ।
ରହି ରହି କଣା ହେଇଯିବ। ଦିଦି ଦେଖିଲା ଦେଖିନଥିଲେ।
ପିତ୍ତଳ ହାଣ୍ଡି।
ଦିଦି, ଦିଦି, 8 ବର୍ଷର ପିତ୍ତଳ ହାଣ୍ଡି ସବୁ ବନ୍ଦ ହେଇଗଲା ଭିତରେ। କଣା ହେଇଯିବନି କି ଜାଗ ହବନି ନା?
ଆମର ସେମିତି ହେଲେ ହେଲାଣି 19-20 ବର୍ଷ। ଆମର ବି ସେମିତି ଅଛି ସରି।
ଏଟା କିଏ ପିଇବ ପାଣି?
ପାଣି ପଡ଼ିଲେ ଏକା କଣା ହବ।
ଏଇଟା ଗୋଟେ ଦେଇଛନ୍ତି, ଏଇଟା ଗୋଟେ କି କାମରେ ଆଇବ କହିଲୁ?
ତୁମକୁ ତ ଆଉ ପାଣି ପିଇବା ପାଇଁ।
ନେ ନେ, ପାଣି ଟିକେ ପିଇଦେ। ଭୂତ ଦେଖ, କଂସା ଦିଟା, ମାନେ ପଖାଳ ଖାଇବା ପାଇଁ।
ଆଉ ବହୁତ ସାରା ଜିନିଷ ମୁଁ କାଢି ଦେଇଛି। ସେତେବେଳେ ଯୋଉ ଆମେ ଗଲେନି କି ନୂଆ ନୂଆ ଗୁଣପୁର, ଚାଉଳ ଡ୍ରମ୍ ଏଯାକ କେତେ ସୁନ୍ଦର ହେଇଛି।
କିନ୍ତୁ ଆମେ ପଦମପୁର ଯୋଉ ଯେତିକି ଜିନିଷ ଅଛି ଆମେ ସବୁ କିଣିଛେ ନା ଖାଲି?
ସବୁ କିଣିଛେ, ବାକି ନୂଆ ନୂଆର ଯାହା ଏମିତି ଛୋଟ ମୋଟ ଜିନିଷ।
ଚାଉଳ ଡ୍ରମ୍ ଖାଲି ନିଆଯାଇଛି।
ଚାଉଳ ଡ୍ରମ୍ ଯେହେତୁ ବାହାରୁ କିଣିବା ମତେ ଇଚ୍ଛା ହେଲାନି। ଏଟା କଢ଼େଇ।
ଏଇଟା ଆଇଲା କରେଣ୍ଟ। ହଁ।
ପାଣି।
ବୋଲେ ତମେ ଭିତରେ ରଖିବ, ମୁଁ ପାଣି କେମିତି ପିଇବି? କୌଣସି ଜିନିଷ ୟୁଜ୍ କରିବି ନାହିଁ ବୋଲି କହୁଛି, ଆଉ ଥରେ କହୁଛି ପାଣି ପିଇବ।
ଏଇଟା ପୂଜା ପାଇଁ। ବାକି ଏଇଟା କେତେ ଓଜନ ଅଛି ଦେଖ, ୱେଟ୍ ଦେଖ ଆର।
ୱେଟ୍ ୱେଟ୍ ଦେଖିଲି।
ମତେ ଏତେ ଜିନିଷ ଉପରେ କିଛି ଲୋଭ ନାହିଁ, କିନ୍ତୁ ପିତ୍ତଳ ବାଲ୍ଟି, ପିତ୍ତଳ ହାଣ୍ଡିଟା।
ହେଲା, ଏଟା ସେଟା 100 ଟଙ୍କା ଦେଲେ ମିଳିଯିବ। ଏଇଟା ପଇସା ଟିକେ ଅଧିକ।
ବେଶୀ ରେଟ୍ ହେ।
ପିତ୍ତଳ ହାଣ୍ଡି ଟିକେ ରେଟ୍ ଆଉ।
ଗୋଟେ ହାଣ୍ଡି ଦେଖ, ଏବେ ଅଛି ମାନେ ଗୋଟେ ହାଣ୍ଡି ମିଷ୍ଟି ଦବା ହେଇଯିବ, ଆଉ ଗୋଟେ ହାଣ୍ଡି
ରୋହେ।
ମୂଳକୁ ମାଇପ ନାହିଁ, ପୁଅର ନା ଗୋପାଳିଆ ପିଲା ଯାକ ହେଇଛି, ତାଙ୍କର କଥା ଚିନ୍ତା କଲେ ମଧ୍ୟ ନିଜକୁ କଷ୍ଟ ହଉଛି।
ଦୀପ୍ସିକୁ କିଣିକି ଦବା।
ନିଜକୁ କଷ୍ଟ ହଉଛି, ତୁ ବେକାରିଆ କଥା କହୁଛୁ।
ମୋର ଷ୍ଟିଲ୍ ହାଣ୍ଡି ବି ଅଛି ବା।
ହଁ।
ଏଟା କୋଉ କାମ ପାଇଁ ୟୁଜ୍ କରାଯାଏ? ଆକୁ କ'ଣ କୁହାଯାଏ? ଗଧ।
ଗଧ, ଗଧ ନା ଘୋଡ଼ା ବା?
ଡଙ୍କି ହେ।
ହଉ, ଡଙ୍କି। ଯୌତୁକ ସାଥୀ, ଯୌତୁକ ଆଣିବା ଜିନିଷ ଯାକ ଏବେ ଦେଖୁଛି ସେ।
ଆକ୍ଚୁଆଲି ଏଇଟା ଆମ ମମି ଦେଇଥିଲେ କ'ଣ ପାଇଁ ନା ସରବତ ଫରବତ କଲେ ଆମ ଝିଅ ଜୁଇଁ ପୁଅ ପାଇଁ ଏମିତି ଏମିତି ଖୋଲିକି ଚୁର୍ କିନା କରିକି କିନା ଦବୁ, ବୁଝିଲ?
ହଏ, ନା ବୁଝ କିଛି।
ଆଉ ବହୁତ ସାରା ଜିନିଷ ଥିଲା ଯୋଉଟାକି ମୁଁ କାଢ଼ିକି ନେଇଯାଇଥିଲି। ଆଉ ଫିଲହାଲ ଏତିକି ଅଛି, ଆଉ କେତେଟା ଘରେ ବି କାଢ଼ିକି ୟୁଜ୍ କରାହେଲାଣି।
ଆଉ ତ ସାଙ୍ଗମାନେ, ଆପଣ ତ ଦେଖିଲେ ଯୌତୁକ ସାଙ୍ଗମାନେ ଆମ ସ୍ଵାତୀ କ'ଣ କ'ଣ ଆଣିଥିଲା।
ନାଇଁ, ସେତେ
ଏତିକି ଅଛି। ଦେଖ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିଛି, ଏଇଟା ଗୋଟେ ଆଣିଥିଲା ଏଇଠି। ଦେଖ, ଏ ସୁଟକେସ୍ କୁକୁର ଏଟା ତ
ବ୍ରହ୍ମପୁର ପଟ ବହୁତ ହାଣ୍ଡି କୁଣ୍ଡି ଇଟା ସେଇଟା, ମାନେ ହାଣ୍ଡି 5ଟା ଦେବେ, କଡ଼େଇ 10ଟା ଦେବେ, ସେମିତି ନୁହଁ। ଆମର ଲିମିଟେଡ୍ ଏପଟେ, ଆମର ଲିମିଟେଡ୍ ନାଇଁ।
ସକ୍ଷମ ଅନୁସାରେ, ସକ୍ଷମ।
ଲୋରିକୁ ବି ଦେଲା ବେଳକୁ କେତେ ଜଣ କହିଲେ, ତମର ଏତିକି କ'ଣ ସାମାନ? ଆମର ଏପଟେ ଏତିକି ହିଁ।
ମାନେ ଏତେ ଡିମାଣ୍ଡ ନାହିଁ ଏଇଟା ନା କ'ଣ ଯେ?
ଆମର ଏପଟେ ଏତିକି ହିଁ ଚାଲେ। ବାକି ଯାହାର ବାପା ମାଆଙ୍କୁ ଯେମିତି ପସନ୍ଦ ଆସିଲା ସେମିତି ଦିଅନ୍ତି, ଆଉ ହଟ କରିକି ନବାର କିଛି ନାହିଁ।
ଏ ଯୋଉ ହନୁମାନ ପଇସା ଦେଇଥିଲେ, କାଇଁ ମୁଁ ସେଇଟା?
ମନ୍ଦିର ଦେଇଦେଲ ପୁରା।
ନା, ତମ ପାଖରେ ଯୋଉ ହନୁମାନ ପଇସା ଦେଇଥିଲେ, କାଇଁ ସେଇଟା?
ଏଇଟା ହଉଛି ମୋର ଯୌତୁକ ପେଢି।
ଏଇଟା।
ଭିତରେ ବହୁତ ମୂଲ୍ୟବାନ ଜିନିଷ ଯାକ ଅଛି, ଯୋଉଟା କି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଲି। ଆରେ ଭାତ, ଆରେ ତରକାରୀ।
ହେଲେ ଏମିତି କଂସାର କଂସାର ଖାଉଛନ୍ତି ନା?
ପଖାଳ। ଖାଉଛନ୍ତି ଆଜିକାଲି।
ଏ କଂସାରେ?
ଆଗରୁ ଖାଉଥିଲେ।
ଏବେ କିଏ ଖାଉଛନ୍ତି?
ଷ୍ଟିଲ୍ ଲୁହାରେ।
କେତେ ଜଣଙ୍କର ଭିଡ଼ିଓରେ
ସେଟା ବେଷ୍ଟ ନା।
ଆମର ଦୀପ।
ରୁଖା ଘଣ୍ଟ ମାରିବା ପାଇଁ ଘଣ୍ଟି।
ଆଉ ସେ ବାଲ୍ଟି ଭିତରେ ଥିବ।
ଏଇଟା କିସ୍ କରିବା ପାଇଁ ମେସିନ୍, ଭାତ ଖାଇଲେ ହବ ତାଙ୍କର। ଏ ଯାହା ପୁରା ମଇଳା ହେଇଗଲା ଯାକ। ଏଇଟା ଗୋଟା ସୁନ୍ଦର ଅଛି ତିଆରିରେ ଏଇ ଗ୍ଲାସ।
ଗ୍ଲାସଟା ଇଏ କଂସା ଗ୍ଲାସ।
ହଁ, ଓହୋ, ଗ୍ଲାସ୍।
ଆଉ କେତେଟା ଜିନିଷ ମୋର ପିଲାଙ୍କୁ କାମ ଦବ।
ବାহ।
ଆରେ ତମେ ସେମିତି କୁହନି, ଅଭାବ ନଥିବ ମନା ନାହିଁ, କିନ୍ତୁ ଗୋଟେ ମାର ଜିନିଷ ନେଇକି ଯିବାର, ବୁଝିଲ? ମା ଆଣିଥିବା ଜିନିଷ।
ଏଇଟା ଯାକ ରହିବ?
କଣ ପାଇଁ ରହିବନି? 8 ବର୍ଷ ରହିଲା, ଆଉ ଗୋଟେ 20 ବର୍ଷ ରହିପାରିବନି?
28 ବର୍ଷର ପିଲା ବାହାଘର କରିବୁ।
ୟେସ୍।
ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଦେଖିଲେ, କିନ୍ତୁ ଦେଖନ୍ତୁ, ଏବେ ମୁଁ ଯେଉଁ ଟ୍ରେଣ୍ଡ ଚାଲିଥିଲା କୋଉଟା ଯେ କି ଡ୍ରମ୍? ନୀଳ ଡ୍ରମ୍। ଦେଖ, ନୀଳ ଡ୍ରମ୍ ଘରେ ଗଦା। ଏଇ ଗୋଟେ ୟେଲୋ ଗୋଟେ ଅଛି, ହେଲା, ସବୁ ନୀଳ ଡ୍ରମ୍। ଏଇଟା ଏତିକି ଆପଣଙ୍କୁ ଆଉ ଦେଖେଇବି। ନୀଳ ଡ୍ରମ୍, ଖାଲି ନୀଳ ଡ୍ରମ୍। ଦେଖ, ଖାଲି ନୀଳ, ନୀଳ, ନୀଳ। ଆଉ କୁଆଡ଼େ ଗଲା? ଆଉ ରଖା ହେଇଥିବ ଯୁଆଡ଼େ ସିଆଡ଼େ। ଏବେ ଆମ ସାହିରେ ଯାତ୍ରା ଚାଲିଛି ତ, ଭୋଜି ପାଇଁ ମଧ୍ୟ କେତେ ଜଣ ନେଇଯାଇଛନ୍ତି। ମାନେ ଆମ ଘରେ ବିକୁନାହାନ୍ତି, ଖାଲି ଏମିତି ରଖୁଛନ୍ତି 100 ପିସ୍ ଭଳିଆ। କ'ଣ ପାଇଁ ରଖୁଛନ୍ତି ମୁଁ ଜାଣିନି। ବୋଲେ ପିଲା ଯାକ ସ୍କୁଲ ଯିବେ ବୋଲି ଆଗରୁ ଜାଣିଥିଲେ କି ସେ ଦେଇଛନ୍ତି? ହଁ।
ହଁ, ତମେ ମତେ ଏମିତି ଡିଫିକଲ୍ଟ କୋଶ୍ଚିନ୍ ପଚାରନି।
ଏ
ଲାଇଟ୍ ଅଛି, ମୋବାଇଲ ଧରିକି।
ନାଇଁ, ମୁଁ ଆଉ ଦେଖିନଥିଲି ମୁଁ। ହଏ ସତେ, ଏ ପକେଇଲେ ପଡ଼ୁନି କ'ଣ ପାଇଁ ନା ମୋଟା ହେଇଗଲା ସେଟା?
ମୁଁ ଖୁସି ହେଇଗଲି ବୋଲି ସିଏ ମୋଟା ହେଇଗଲା କଣ?
ଆଉ ଦିଟା କଡ଼ା ହେଇଛି ଏଇଟା।
ୟା ଭିତରେ ନେଇକି 5ଟା ନା 6ଟା ଡେକ୍ଚି ବାଲା ସେଟ୍ ଅଛି, ତା ସହିତ ଆର କଭର ଯାକ, ମାନେ ଘୁରୁନି ଯୋଉଟା ମୁଁ ଦେଖେଇଲିନି। ଏବେ ଦେଖେଇବ କାଢ଼ିକି ବିଜାରି ହେଇଗଲା।
ଆରେ।
ବିଜାର ରହୁନି କିଛି।
ହେଲା ମୋ ପେଢ଼ିରେ, ମାନେ ମୋ ଯୌତୁକ ପେଢ଼ିରେ। ଆଉ ଆପଣମାନଙ୍କ ସହିତ ତ ମୋର ଗୋଟେ ବହୁତ ସୁନ୍ଦର ସ୍ମୃତିଟେ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ କେଉଁ କେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗିଲା ମୋତେ ସେଇଟା କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ରହିଲି, ବାଏ ବାଏ।
ନିଅ, କଂସାଟା ଧରିକି ଯାଅ, ଦିଅ।